ମହିଳାଙ୍କ ଅଭିନବ ପ୍ରତିବାଦ। ମୋ ଟିକେଟ୍ କନଫର୍ମ କର, ନହେଲେ ଟ୍ରେନ ଚଢାଇ ଦିଅ। ପ୍ରାୟ 20 ମିନିଟ୍ ଅଟକାଇଲେ ଟ୍ରେନ। ଦେଖୁଛନ୍ତି ତ ମହିଳାଙ୍କ ସାହସକୁ? ହର୍ଣ୍ଣ ମାରୁଥିବା ଟ୍ରେନ ସାମ୍ନାରେ ଠିଆ ହୋଇ ଖୁବ୍ ଦମ୍ଭର ସହ କହୁଛନ୍ତି, ଯଦି ଯିବାର ଅଛି ତାହେଲେ ମୋ ଉପରେ ଟ୍ରେନ ମଡ଼େଇ ଦିଅ। ଯାହାକୁ ଦେଖି ସମସ୍ତେ ତାଜୁବ। ହଠାତ୍ ଏମିତି କଣ ହୋଇଗଲା ଯେ ମହିଳା ଜଣକ ଏମିତି ଚଳନ୍ତା ଟ୍ରେନ ଆଗରେ ଠିଆ ହୋଇ ପ୍ରତିବାଦ କରୁଛନ୍ତି? ୟା ପଛର କାରଣ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏ ଦୃଶ୍ୟ ହେଉଛି ରାଉରକେଲା ରେଳ ଷ୍ଟେସନର। ପ୍ରକୃତ ଘଟଣା ହେଉଛି, ଭିଡିଓରେ ଥିବା ମହିଳା ଜଣକ 8 ତାରିଖରେ ଯଶବନ୍ତପୁର ଯିବା ପାଇଁ ଯଶବନ୍ତପୁର ଟାଟା ଟ୍ରେନରେ ଟିକେଟ୍ ବୁକିଂ କରିଥିଲେ। ହେଲେ ତାଙ୍କ ଟିକେଟ୍ କନଫର୍ମ ହୋଇନଥିଲା। ମଙ୍ଗଳବାର ଦିନ ରିଜର୍ଭେସନ କନଫର୍ମ ନ ହେବାରୁ ମହିଳା ଜଣକ ଯଶବନ୍ତପୁର ଟାଟା ଟ୍ରେନ ଆଗରେ ଆସି ଠିଆ ହୋଇଯାଇଥିଲେ ଆଉ ଆରମ୍ଭ କରିଥିଲେ ଅଭିନବ ଢଙ୍ଗରେ ପ୍ରତିବାଦ। ରେଳ ଟ୍ରାକରେ ଠିଆ ହୋଇ 20 ମିନିଟ୍ ପର୍ଯ୍ୟନ୍ତ ଟ୍ରେନକୁ ଅଟକାଇ ରଖିଥିଲେ। ମୋ ଟିକେଟ୍ କନଫର୍ମ କର, ନଚେତ୍ ମୋତେ ଟ୍ରେନରେ ଏକ ସିଟ୍ ଦିଅ ବୋଲି ଅଡ଼ି ବସିଥିଲେ।
ମହିଳା ଜଣକ ସେ ଯଶବନ୍ତପୁର ଟାଟା ଟ୍ରେନ ସମ୍ମୁଖରେ ଠିଆ ହେଇଗଲେ, କାରଣ ତାଙ୍କର ଯଶବନ୍ତପୁର ଯିବାର ଥିଲା ହାଟିଆ ଯଶବନ୍ତପୁର ଗାଡିରେ, କିନ୍ତୁ ତାଙ୍କ ପାଖରେ କନଫର୍ମ ଟିକେଟ ନଥିଲା। ସେ ଚାହୁଁଥିଲେ ତାଙ୍କୁ କନଫର୍ମ ଟିକେଟ ମିଳୁ। ତାପରେ ମାନେ ଇଏ ଷ୍ଟେସନ ସୁରକ୍ଷା ଥିବା RPF staff ମାନେ ସେମାନେ ତାକୁ ଯାଇକି ବୁଝାସୁଝା କରି ରାସ୍ତାରୁ ହଟେଇଲେ, ଟ୍ରେନକୁ ଯିବାକୁ ଦେଲେ। ତାକୁ ବି କୁହାହେଲା କି ଆମେ ତମକୁ ଚଢେଇ ଦେବୁ, ତମ ଯୋଉ ଟ୍ରେନ ଯିବାର ଅଛି। ତ ସେ ଟ୍ରେନ ଆସିଲା ପରେ ରାତି 9ଟା ପରେ ସେ ତାକୁ ଚଢେଇ ଦେଲେ। ଟିଟିକୁ କହିକି ସେ ହଟିଆ ଯଶବନ୍ତପୁର ଟ୍ରେନରେ ଚଢେଇ ଦିଆଗଲା।
କିଛି ସମୟ ପରେ ଷ୍ଟେସନ ମ୍ୟାନେଜର ଓ ସୁରକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ମହିଳା ଜଣକ ଟ୍ରେନ ଲାଇନରୁ ଉଠିଥିଲେ ଆଉ ତାପରେ ଟ୍ରେନଟି ଷ୍ଟେସନ ଛାଡ଼ିଥିଲା। ଶେଷରେ ଅନ୍ୟ ଏକ ଟ୍ରେନରେ ମହିଳାଙ୍କୁ ଯଶବନ୍ତପୁର ପଠାଯାଇଥିଲା। କିନ୍ତୁ ମହିଳାଙ୍କର ଏପରି କାଣ୍ଡ ସ୍ଥାନୀୟ ଲୋକଙ୍କୁ ଚକିତ କରିଥିଲା। ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।